ଆଉ ଗୋଟିଏ ମାସ ପରେ କ୍ୟାଲେଣ୍ଡରରୁ ବିଦାୟ ନେବ 2022, ଆଉ ଲୋକେ ସ୍ୱାଗତ କରିବେ ନୂତନ ବର୍ଷ 2023କୁ। ତେବେ ଏହାରି ଭିତରେ ସ୍ମୃତି ରଖିବା ଲାଗି ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼, ଯାହା ଭିତରେ ମାଲକାନଗିରି ଜିଲ୍ଲାର ସତୀଗୁଡ଼ା ଜଳଭଣ୍ଡାର ଅନ୍ୟତମ। ସୁନେଲି ଆଲୁଅରେ ଝଲସୁଥିବା ବିଶାଳ ଜଳଭଣ୍ଡାରର ଏହି ମନୋରମ ଦୃଶ୍ୟ ହେଉଛି ମାଲକାନଗିରି ସହର ଉପକଣ୍ଠରେ ଥିବା ସତୀଗୁଡ଼ା ଜଳଭଣ୍ଡାରର। ଜଳଭଣ୍ଡାର ନିକଟରେ ଥିବା ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀରେ ପ୍ରତିଦିନ ଲୋକଙ୍କ ଭିଡ଼ ଜମୁଥାଏ। ହେଲେ ନୂତନ ବର୍ଷ ଆରମ୍ଭ ହେବା ପୂର୍ବରୁ ସୀମାନ୍ତ ଆନ୍ଧ୍ରା, ତେଲେଙ୍ଗାନା ଓ ଛତିଶଗଡ଼ ରାଜ୍ୟର ପର୍ଯ୍ୟଟକଙ୍କ ସୁଅ ଛୁଟେ ଏଠାକୁ। କିଏ ସାଙ୍ଗସାଥିରେ ବଣଭୋଜି କରି ଖୁସି ମନାଏ ତ ପୁଣି କିଏ ପରିବାର ଲୋକଙ୍କୁ ନେଇ ଜଳଭଣ୍ଡାର ଭିତରେ ବୋଟିଂର ମଜା ନିଅନ୍ତି। ପୁଣି ଯୁବପିଢ଼ି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ସେଲ୍ଫି ନେବାରେ ମସଗୁଲ ରୁହନ୍ତି। ଏହାସହ ଜଳଭଣ୍ଡାର ଭିତରେ ରହିଥିବା ମାଲକାନଗିରି ବନ ବିଭାଗର ପ୍ରାକୃତିକ ପର୍ଯ୍ୟଟନ ସ୍ଥଳ ବୁଲି ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷର ଉପକାରିତା ସମ୍ପର୍କରେ ଜାଣିପାରିଛନ୍ତି ଲୋକେ। ସବୁ ବର୍ଗର ଲୋକଙ୍କ ପାଇଁ ସତୀଗୁଡ଼ା ଜଳଭଣ୍ଡାର ହେଉଛି ଏକ ମନୋରମ ପରିବେଶ।
ଆଉ ଏଠି ଆମେ ଦେଖିଲୁ ମାଲକାନଗିରିରେ ବହୁତ ଭଲ ପର୍ଯ୍ୟଟନଟା ଅଛି, ଯାହାକି ଡ୍ୟାମ୍ଟା ବହୁତ ଭଲ ସୁନ୍ଦର ଲାଗୁଛି। ଆଉ ଫଟୋ ବି ଏଠି ସେଲ୍ଫି ନେବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ଯେହେତୁ ଏଠି ପାର୍କଟା, ଇକୋ ପାର୍କଟା ବହୁତ ମାନେ ମାଲକାନଗିରିରେ ବହୁତ ଭଲ, ଯାହାକି ସୁନ୍ଦର ପର୍ଯ୍ୟଟନ, ଯାହାକି ଆମେ ବୁଲିବା ପାଇଁ ଆସିଥିଲୁ, ଦେଖିଲୁ ଆଜି ଡ୍ୟାମ୍ଟା ବି ବହୁତ ସୁନ୍ଦର ଲାଗୁଛି।
हाँ, यहाँ सतीगुड़ा डैम में हम आए हैं। यहाँ ज़्यादा अच्छा है। यहाँ घूमने के लिए भी है, बोटिंग भी है, नाइट रहने के लिए भी यहाँ अच्छा है। यहाँ बच्चे के लिए भी पार्क है यहाँ और ज़्यादा देखने के लिए भी है। वहाँ छत्तीसगढ़ से, रायगढ़ से, जहाँ ज़्यादा दूर दूर से लोग आते हैं यहाँ और अच्छा प्लेस है।
ସତୀଗୁଡ଼ାର ସୁନେଲି ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବାରମ୍ବାର ଏଠାକୁ ଆସିବା ପାଇଁ ଆକର୍ଷିତ କରେ। ଯିଏ ଥରେ ପାଦ ଥାପିଛି ମାଲ୍ୟବନ୍ତ ପର୍ବତମାଳାର ସେହି ସତୀଗୁଡ଼ା ଜଳଭଣ୍ଡାରରେ, ପୁଣି ଥରେ ସେ ମାଲକାନଗିରି ଆସିବା ପାଇଁ ଆକର୍ଷିତ ହୋଇଛି ନିଶ୍ଚିତ। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଏଠାକାର ବନ୍ୟଜନ୍ତୁ ଲୋକଙ୍କୁ ଅନେକ ଆନନ୍ଦ ଦେଉଥିବା ବେଳେ କେବଳ ଜିଲ୍ଲାର ଲୋକେ ନୁହନ୍ତି, ପରିବେଶୀୟ ପର୍ଯ୍ୟଟନର ମଜା ନେବା ଲାଗି ଏହି ଜଳଭଣ୍ଡାରରେ ଭିଡ଼ ଲଗାନ୍ତି ରାଜ୍ୟର ଶହ ଶହ ପର୍ଯ୍ୟଟକ। ତେବେ ନୂତନ ବର୍ଷ ଆସିବା ପୂର୍ବରୁ ପର୍ଯ୍ୟଟକଙ୍କ ଆଗମନକୁ ଦେଖି ମାଲକାନଗିରି ବନ ବିଭାଗ ସହ ଜିଲ୍ଲା ପ୍ରଶାସନ ମଧ୍ୟ ଏଠାରେ ପରିବେଶୀୟ ପର୍ଯ୍ୟଟନର ଉନ୍ନତି ପାଇଁ ଅନେକ ପଦକ୍ଷେପ ନେଇଥିବା ସତ୍ତ୍ୱେ ଆହୁରି ଅନେକ ଉନ୍ନତିମୂଳକ କାର୍ଯ୍ୟପନ୍ଥା ସ୍ଥିର କରିଥିବା ମାଲକାନଗିରି ରେଞ୍ଜର କହିଛନ୍ତି।
ବାସ୍ତବରେ କହିବାକୁ ଗଲେ ସତୀଗୁଡ଼ା ଜଳଭଣ୍ଡାରର ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟତା ରହିଛି। ଆଉ ତାକୁ ଆମେ ବନ ବିଭାଗ ତରଫରୁ ତାର ବହୁତ ଉନ୍ନତିକରଣ ଚାଲିଛି। ଜିଲ୍ଲା ପ୍ରଶାସନର ସହଯୋଗ ମଧ୍ୟ ସେଥିରେ ରହିଛି। ଆଉ ବର୍ତ୍ତମାନ ମଧ୍ୟ ଆପଣ ଦେଖୁଥିବେ, ସେଠି ଚାରିଟା କଟେଜ୍ ରହିଛି ଆମର। ସେଇଠି ଆପଣ ରାତ୍ରି ଯାପନ କରିପାରିବେ। ଶୀତତାପ ନିୟନ୍ତ୍ରଣ କକ୍ଷ ମଧ୍ୟ ରହିଛି। ଆଉ ଏଠି ଆମ ନୌକା ବିହାର ସୁବିଧା ମଧ୍ୟ ରହିଛି, ମୋଟର ଚାଳିତ ବୋଟ୍ ମାଧ୍ୟମରେ। ପ୍ରାକୃତିକ ପରିବେଶରେ ବୁଲିବା, ମଜା ନେବା ପାଇଁ ମଧ୍ୟ ସୁବିଧା ରହିଛି। ବର୍ତ୍ତମାନ ମଧ୍ୟ ରାଜ୍ୟ ସରକାରଙ୍କ ଉଦ୍ୟମରେ ସେଠି ପୁଣି ଚାରିଟି କଟେଜ୍ ବର୍ତ୍ତମାନ ମାର୍ଚ୍ଚ ମାସ ସୁଦ୍ଧା ତିଆରି କରାଯିବ।
ମାଲକାନଗିରିର ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ, ଯେଉଁଠାରେ କି ସମସ୍ତେ ଆସି ଉପଭୋଗ କରନ୍ତି, ସାନ୍ଧ୍ୟକାଳୀନ ଦୃଶ୍ୟର ଉପଭୋଗ ନିଅନ୍ତି। ଆଉ ପାର୍କ ଅଛି ପିଲାମାନଙ୍କ ପାଇଁ, ପିଲାମାନେ ବି ମଜା ଉଠାନ୍ତି ଖେଳି ଖେଳି ବୁଲି। ଆଉ ସଣ୍ଡେ ଦିନ ସମସ୍ତେ ଆସି ଏଇଠି ଭୋଜି ବି କରନ୍ତି।
ଦିନ ଥିଲା ନକ୍ସଲ ପ୍ରବଣ ଅଞ୍ଚଳ ବୋଲି ମାଲକାନଗିରି ଜିଲ୍ଲାର ନାଁ ଶୁଣିବା ମାତ୍ରେ ଲୋକେ ଏଠାରେ ପାଦ ଥାପିବାକୁ ଭୟ କରୁଥିଲେ। କିନ୍ତୁ ଏବେ ପ୍ରାକୃତିକ ପରିବେଶ ରାଜ୍ୟ ଓ ରାଜ୍ୟ ବାହାରର ଲୋକଙ୍କୁ ଆକୃଷ୍ଟ କରୁଛି ବାରମ୍ବାର ମାଲକାନଗିରି ଜିଲ୍ଲାକୁ ଆସିବା ଲାଗି।
ନା ସେ ଜାଣେ ମନ୍ତ୍ର, ନା ସେ କରେ କିଛି ତନ୍ତ୍ର, ସେ ତ ବିଛାଏ ବନ୍ଧୁତାର କିରଣ। ଆଉ ଯେ କିରଣର ଆକୃଷ୍ଟ ହୋଇ ନୂତନ ବର୍ଷ ଆରମ୍ଭ ହେବା ପୂର୍ବରୁ ହିଁ ସତୀଗୁଡ଼ାର ମଜା ନେବା ଲାଗି ମାଲକାନଗିରିକୁ ଛୁଟି ଆସନ୍ତି ଓଡ଼ିଶା ସମେତ ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼ ରାଜ୍ୟର ହଜାର ହଜାର ପର୍ଯ୍ୟଟକ। ତେବେ କୋଭିଡ ମହାମାରୀ ଯିବା ପରେ ପର୍ଯ୍ୟଟକଙ୍କ ଆଗମନକୁ ଦୃଷ୍ଟି ଦେଇ ଜିଲ୍ଲା ପ୍ରଶାସନ ମଧ୍ୟ ଚଳିତ ବର୍ଷ ବେଶ୍ ତତ୍ପରତା ଦେଖାଇଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରୁ ଜୟନ୍ତୀ ଆଡ଼ି, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଶାଢ଼ୀ ଶାଢ଼ୀ।
No Sale no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।